ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ ବାବାଙ୍କର ଭିଡ଼ିଓଟି ସାଇରାମ ଫ୍ୟାମିଲି ବ୍ଲଗ୍ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ପ୍ଲିଜ୍ ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଖୁସି ପାଇଁ। ଯେହେତୁ ବାବାଙ୍କୁ ପ୍ରଥମେ ଦର୍ଶନ କରିବେ, ମୋବାଇଲ ଖୋଲିବା ମାତ୍ରେ ପ୍ରଥମେ ଦର୍ଶନ କରିବା। ଯେହେତୁ ମନ୍ଦିରକୁ ନ ଯିବା ପୂର୍ବରୁ ଆପଣ ମନ୍ଦିର ଦର୍ଶନ ପାଇବେ ସାଇରାମ ଫ୍ୟାମିଲି ବ୍ଲଗରେ। ଆଉ ଦେଖିବେ, ବାବାଙ୍କୁ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ସବୁଦିନ ତ ମୁଁ ବାବାଙ୍କୁ ପ୍ରଥମେ ଭିଡ଼ିଓରେ ଆଣୁଛି, କାହିଁକି ନା ଆପଣମାନଙ୍କର ମଙ୍ଗଳ ପାଇଁ। ପ୍ରଥମେ ବାବାଙ୍କୁ ଦର୍ଶନ କରନ୍ତୁ। ଉଠିବା ମାତ୍ରେ, ମୋବାଇଲ ଦେଖିଲେ, ଖୋଲିବା ମାତ୍ରେ ବାବାଙ୍କୁ ଦର୍ଶନ କରିବେ। ଯାହା କିଛି ମନ ଭିତରେ ଅଛି ଆପଣମାନେ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ହେଇକିରି କହୁଛି, ଆଉ ବାବାଙ୍କ ଉପରେ ପୁରା 100 ଟୁ 100% ବିଶ୍ୱାସ ରଖନ୍ତୁ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖୁଥିବେ, ମୁଁ ଆଜି ଯୋଉଠି ଅଛି ଭଲରେ ଅଛି, ବାବାଙ୍କର ଆଶୀର୍ବାଦରୁ ଅଛି, ବାବାଙ୍କର ବିଶ୍ୱାସ ଯୋଗୁରୁ ହିଁ। ବାବାଙ୍କ ଉପରେ ମୋର ଯଦି ଆଜି ବିଶ୍ୱାସ ଅଛି, ସେଥି ଯୋଗୁରୁ ମୁଁ ଆଜି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଦେଖୁଥିବେ, ଦୀପଟି ଯେମିତି ସତ୍ୟର ଦୀପଟି ଆଲୋକ ହୋଇ ବାବାଙ୍କ ପାଖରେ ଲାଗିଛି, ସେମିତି ଘର ବହୁତ ଆଲୋକରେ ଚାଲିଛି ଆଜି ପର୍ଯ୍ୟନ୍ତ। ବହୁତ ଖୁସିରେ ଚାଲିଛି ଦିନଟି। ବାବାଙ୍କର ସବୁ ଆଶୀର୍ବାଦ, ତାଙ୍କର ସବୁ କୃପା, ତାଙ୍କର ସବୁ ଦୟା, ତାଙ୍କର ସବୁ ମହିମା। ଆଉ କ'ଣ ବି ମୁଁ କହିବି ଆପଣମାନଙ୍କୁ? ଆଉ ସବୁଦିନ ତ ମୁଁ ବାବାଙ୍କୁ ଭିଡ଼ିଓରେ ଆଣୁଛି, ଦର୍ଶନ କରାଉଛି ଆପଣମାନଙ୍କୁ, ତାପରେ ଯାଇକି ମୋ ସାଙ୍ଗରେ କଥା ହେଉଛନ୍ତି ନା କ'ଣ? ଦେଖନ୍ତୁ, ବାବାଙ୍କୁ ପୁରା ଦର୍ଶନ କରନ୍ତୁ। ଏତିକି ସମୟ ଭିତରେ ବାବା ମନ ଆପଣମାନଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ଯାହା କିଛି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଏଇଠି ଦୂରରୁ କହିଦିଅନ୍ତୁ ସାଇରାମ ଫ୍ୟାମିଲି ବ୍ଲଗରେ, ବାବା ନିଶ୍ଚୟ ଦୂର କରିଦେବେ। ଯାହାର କୌଣସି ପ୍ରୋବ୍ଲେମ୍ ଅଛି ମୋତେ କହିବେ, ବାବାଙ୍କ ପାଖରେ ଦୀପଟିଏ ଜଳେଇଦେବି, ନିହାତି ଭାବରେ ପୂରଣ ହେଇଯିବ। ଓମ୍ ସାଇରାମ। ଦେଖୁଥିବେ, ମୁଁ ଆପଣଙ୍କ ସାମ୍ନାରେ ପୁରା ଏକଦମ ଫୁଲ୍ ବିନ୍ଦାସ, ବହୁତ ଭଲ, ବହୁତ ଖୁସି, ସବୁ କିଛି ଭଲ। ଆଉ ଦାନ୍ତଟା ଏପଟ ସାଇଡ଼୍ ମୋର ଟିକେ ବିନ୍ଧା ଟଣା ହେଉଥିଲା। ଆଉ ଗୋଟେ ମୁଁ ଆଜି ଭାଇନାଙ୍କୁ ପଚାରିକି ଆସିଲି, ଦାନ୍ତ ଟାଣିଲେ କ'ଣ ମାନେ ତାର ଗୋଟେ ପ୍ରତିକାର ଅଛି, ତାର ମେଡ଼ିସିନ କ'ଣ? ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଦାନ୍ତ ଟଣା ପାଇଁ ବହୁତ ବଢ଼ିଆ ସୁନ୍ଦର ଗୋଟେ ଉପଚାର ଭାଇନା କହିଛନ୍ତି। ଆଉ ଯିଏ ଜାଣିଥିବା ତ ଜାଣିଥିବେ, ଆଉ ଯିଏ ଜାଣିନଥିବେ, ପ୍ଲିଜ୍ ସମସ୍ତଙ୍କୁ ମୁଁ ଏଇଠୁ କହୁଛି, ଯଦି କୌଣସି ବ୍ୟକ୍ତିର ଯଦି ଦାନ୍ତ ଟଣା ଯଦି ହୁଏ, ଆପଣମାନେ କ'ଣ କରିବେ? ଗୋଲମରିଚ ଏକଦମ ପୁରା ଗୁଣ୍ଡ କରିଦେବେ, ଏକଦମ ପୁରା ମାନେ ପାଉଡ଼ରଟା ଯେମିତି ଯେଉଁ ଟାଇପ୍ର ସେଇ ଟାଇପ୍ର ଗୁଣ୍ଡ କରିବେ। କିଣା ମାନେ ମାର୍କେଟ ତ ମିଳେ, କିନ୍ତୁ ମିଳିବା ଜିନିଷ କାହିଁକି ସେଇଟା କ'ଣ ପାଇଁ ୟୁଜ୍ କରିବେ? ଘରେ ଜିନିଷ ତାର ଗୋଟେ ମାନେ ତାର ରାଗଟା ଟିକେ ଅଲଗା ଟାଇପ୍ର ନା, ସେଥିପାଇଁ ଘରେ ବନେଇଦେବେ, ଏକଦମ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପାଉଡ଼ର କରିଦେବେ। ତାପରେ ଅଳ୍ପ ଟିକେ ଉଷୁମ ପାଣି ଘିନି ଆଣିବେ, ଉଷୁମ ପାଣିରେ ସେଟା ପକେଇଦେବେ। ପକେଇ ସାରିଲା ପରେ କୁଳି କରିଦେବେ। କୁଳି କରିସାରିଲା ପରେ ଦେଖିବେ, ଯାହା କିଛି ଦାନ୍ତର ମାନେ ପ୍ରୋବ୍ଲେମ୍ ଅଛି ନା, ଦାନ୍ତ ଟଣା ବିନ୍ଧା ଯାହା କିଛି ହେଉଛି, ସବୁ ଠିକ୍ଠାକ୍ ହେଇଯିବ। ମୋତେ ଏମିତି ଜାଣିଥିବେ, ମୁଁ କାଲି LB କରୁଥିଲି, ଟୋଟାଲି ଇଚ୍ଛା ନାହିଁ, ମାନେ ଏତେ ଜୋର ପୁରା ଦାନ୍ତ ଟଣା ବିନ୍ଧା ହେଉଥିଲା, ମୁଁ ସମ୍ଭାଳି ପାରୁନଥିଲି। ହେଲେ ବି ତ କରିବାକୁ ପଡ଼ିବ, କାହିଁକି ନା ୟୁଟ୍ୟୁବ୍ ଯଦି ଆମେ ଚ୍ୟାନେଲ୍ ଖୋଲିଛନ୍ତି, ତାକୁ ବି ବହୁତ ସମୟ ଦେବାକୁ ପଡ଼ୁଛି, ନଦେଲେ ହେବନି। କାହିଁ ଏବେ ଦେଖ, ପୂଜା କଲି, ପୂଜା ସରିଲା, ପୁଣି ଆସିଲି କ୍ୟାମେରା ସାମ୍ନାକୁ। ଭିଡ଼ିଓ ନ ବନେଇଲେ ହେବନି, ଡେଲି ଭିଡ଼ିଓ ଅପଲୋଡ଼ ନ କଲେ ବି ହେବନି। କ'ଣ କରିବା? ଆସିଛନ୍ତି ତ ତାହେଲେ ବି ଆଉ କ'ଣ ଅଧାରେ ଛାଡ଼ିକି ପଳେଇବା ନା କ'ଣ? ନା ନା, ଯିବା। ଯଦି ଆସିଛନ୍ତି ପୁରା ଉପରକୁ ଯିବା। ଜନ୍ମ ଯଦି ହେଇଛନ୍ତି ମରିବା। ସେମିତି ଆମେ ଯଦି ଷ୍ଟାର୍ଟିଂ କରିଛନ୍ତି ଚ୍ୟାନେଲଟାକୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ସେମିତି ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆମେ ପୁରା କରିବା। କ'ଣ ପାଇଁ ଅଧାରେ ଛାଡ଼ିବା? ଛାଡ଼ିବାନି। ସମସ୍ତଙ୍କୁ ମୁଁ କହୁଛି, ସବୁ ଭାଇ ଭଉଣୀମାନଙ୍କୁ ମୋର ପ୍ଲିଜ୍, ମୁଁ ସମସ୍ତଙ୍କୁ ନିବେଦନ ହେଇକିରି କହୁଛି, ଆଉ ଏମିତି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ବହୁତ ମାନେ ମେହନତ କରାହେଉଛି ଭିଡ଼ିଓଟିକୁ, ବହୁତ ମେହନତ। କାହିଁକି ନା ଏଇ ଯେଉଁ ଭାଇ କହୁଥିଲେ, କମଳାକାନ୍ତ ଭାଇ, ଭିଡ଼ିଓଟି ଏମିତି ମିନିଟ୍ 2 ମିନିଟ୍ ଏମିତି କିଏ ବି ଦେଖନ୍ତୁନି। ମିନିଟ୍ 2 ମିନିଟ୍ ଦେଖିକିରି ମାନେ କମେଣ୍ଟ ଗୋଟେ ଦେଇଦେବେ, ଲାଇକ୍ ଗୋଟେ ଦେଇଦେବେ, ପଳେଇବେ। ସେଟାରେ କିଛି ତାଙ୍କେ କହିବାଟା ଏକଦମ ଠିକ୍ କଥା, କରେକ୍ଟ, ମାନେ ବହୁତ ବଢ଼ିଆ କଥା କହିଛନ୍ତି, ଠିକ୍ କଥା କହିଛନ୍ତି, କରେକ୍ଟ କଥା କହିଛନ୍ତି। ଆଉ ସତ କଥା, ସମସ୍ତେ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯଦି ନ ଦେଖିପାରିଲେ ବି, ଯଦି 14 ମିନିଟ୍ ଭିଡ଼ିଓଟା ହେଇଥିବ, 7 ମିନିଟ୍ ଦେଖନ୍ତୁ, ଅଧା ବି ଦେଖ ତ ଦେଖନ୍ତୁ। ଆଉ ଯଦି କିଛି ଦେଖିବେନି, ଯିବେ ଖାଲି ମୁଁ ଗୋଟେ କମେଣ୍ଟଟେ ଲାଇକ୍ଟେ ଦେଇଦେବେ, ବାସ୍ ବନ୍ଦ କରିଦେବେ, ପଳେଇ ଆସିବେ। ସେଇଟା କିଛି ଲାଭ ହିଁ ନାହିଁ ଚ୍ୟାନେଲର, କିଛି ସେଇଟାକୁ ଆବଶ୍ୟକ ନାହିଁ। ଆପଣ ନ ଦେଖିଲେ ଆହୁରି ଭଲ ନା କ'ଣ କହୁନାହାନ୍ତି? ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଏମିତି ଆପଣମାନେ କରନ୍ତୁନି। ଆଉ ଯିଏ ବି ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଏଇଠି ଦେଖ, ବିଶ୍ୱାସ କର, ମୁଁ ଭିଡ଼ିଓଟି ଯାହାର ବି ଦେଖେ, ପୁରା ଭିଡ଼ିଓଟି ଦେଖେ। କିନ୍ତୁ ଯଦି ବେଶୀ ଲଙ୍ଗ୍ ହେଇଯାଇଥିବ, ମାନେ ଏମିତି 20 ମିନିଟ୍ ଏମିତି ଯଦି ହେଇଯାଇଥିବ ସେ ଭିଡ଼ିଓଟା, ମୁଁ ଅଧା ଗୋଟେ 10 ମିନିଟ୍, 10 ମିନିଟ୍ରୁ ମୁଁ କାହା ଭିଡ଼ିଓ କମ୍ ଦେଖେନି। କାହିଁକିନା ମୋତେ ତ ଭିଡ଼ିଓ ଦେଖିବା ବହୁତ ଇଣ୍ଟରେଷ୍ଟ। ତାପରେ ମୋର ତ ମୁଁ ଡାଟା ମୋର ଭରପୁର, ମୋର ଡାଟା ସବୁଦିନେ ମୋର ରାତିକୁ ମୁଁ ଯାହା ଏଲବିକୁ ଯାଏ, କିନ୍ତୁ ଗୋଟେ 5 ମିନିଟ୍ ମୁଁ କା ଏଲବିରେ ରହେନି। କମ୍ ସେ କମ୍ 20 ମିନିଟ୍, 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ଏମିତି ଗୋଟେ ଏଲବିରେ ମୁଁ ରୁହେ। କାହିଁକିନା ମୋର ତ ଡାଟା ଭରପୁର ଅଛି। ମୁଁ ଶୋଇଲା ଆସି କମ୍ ସେ କମ୍ ମୋର 500 MB ଆହୁରି ବଳକା ହେଇଥିବ। ମୁଁ ଖାଲିରେ ଯାଉଛି, ଫୋକଟରେ ଯାଉଛି 500 MB ମୋର ଏମିତି। ଆଉ ସମସ୍ତଙ୍କୁ ମୁଁ ବି ସପୋର୍ଟ କରୁଛି, ସମସ୍ତେ ବି ସପୋର୍ଟ କରେ। ଏମିତି ସପୋର୍ଟ କଲେ ହିଁ ଆଗକୁ ସମସ୍ତେ ବଢ଼ିବା ନା, ନା କ'ଣ? ହଉ, କିଛି ନାହିଁ ଭାଇ ଭଉଣୀମାନେ, ରାଗନି, ଦେହକୁ ନିଅନି। ଆଉ ଏମିତି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଏଲଭିରେ ଯିଏ ବି ଯାହା ଏଲଭିରେ ଯିଏ ବି ଆସୁଛ, କମ୍ ସେ କମ୍ 10 ମିନିଟ୍ ରୁହନ୍ତୁ ଗୋଟେ ଏଲଭିରେ। 10 ମିନିଟ୍ କଣ୍ଟିନ୍ୟୁ, 10 ମିନିଟ୍ ମେସେଜ୍ କରନ୍ତୁ। 10 ମିନିଟ୍ ମେସେଜ୍ ଯଦି କରିବେ କଣ୍ଟିନ୍ୟୁ, ତାହେଲେ ଯାଇକି ତାର ୱାଚ୍ ଟାଇମ୍ଟା ବଢ଼ିବ। ଆପଣ ଯିବେ, ଦେଖା ପଡ଼ିବେ, ଭାଇ କ'ଣ କରୁଛ, ପଳେଇ ଆସିବ, କିଛି ଆବଶ୍ୟକ ନାହିଁ। ନ ଆସିଲେ ହିଁ ଆଉ ବହୁତ ବେଟର୍। ଜାଣିଥିବେ, ମୁଁ ଯାହା ଏଲବିକୁ ଯାଏ, ମୁଁ ଟାଇମ୍ ଦେଖେ। ମୁଁ ଏତେଟାରୁ ତାକୁ ସପୋର୍ଟ କଲି, ଏତିକି ପର୍ଯ୍ୟନ୍ତ ସପୋର୍ଟ କଲି। ମୁଁ ଦେଖିବି, ମୋବାଇଲରେ ଟାଇମ୍ ଦେଖୁଥିବି। ମୁଁ ଏବେ ତାକୁ ସପୋର୍ଟ କଲି କେତେ ସମୟ, କମ୍ ସେ କମ୍ କାହାକୁ 20 ମିନିଟ୍ରୁ କମ୍ ସପୋର୍ଟ କରିନି। ସପୋର୍ଟ ମୁଁ ସମସ୍ତଙ୍କୁ କରେ, ଯେତିକି ସପୋର୍ଟ କରୁଛି ମୁଁ ପୁରା କଥା ମୁଁ ହେବିନି କ'ଣ କରୁଛ, ଖାଲି ଏତିକି। ମୁଁ ଯେତେବେଳେ ଯିବି, ଓମ୍ ସାଇରାମ, ଲାଇକ୍ ଡନ୍, କ'ଣ କରୁଛ, ଭଲ ଅଛ କି, ବାସ୍ ଏତିକି ସରିଲା। ମୁଁ ସପୋର୍ଟ ମେସେଜ୍ ଆରମ୍ଭ କରିଦେବି। ସପୋର୍ଟ ମେସେଜ୍ କମ୍ ସେ କମ୍ ମୁଁ 15 ମିନିଟ୍ କରିବି, ଏମିତି ହେବ। ତାପରେ ମୁଁ ବନ୍ଦ କରିବି। ଆଉ ଏମିତି ନାହିଁ ଯେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ରହି ତ ପାରୁନି। ଏମିତି ସମସ୍ତେ କରନ୍ତୁ, ସମସ୍ତେ କଲେ ହିଁ ନା ସମସ୍ତେ ସପୋର୍ଟ ମିଳିବ ସମସ୍ତଙ୍କୁ, ନା କ'ଣ? ହଉ, ଠିକ୍ ଅଛି। ତ ବହୁତ କାମ ଅଛି, ମୁଁ ବହୁତ କଥା ହେଇଗଲି। ଆହୁରି ଆଗକୁ ଆଗକୁ ମୋ ସାଙ୍ଗରେ ଦେଖିବେ କ'ଣ ହେଉଛି, କ'ଣ କରିବେ, ନା କ'ଣ? ଆସିଲେ ଚାଲ ଯିବା ଦେଖିବା। ଅପେକ୍ଷା କରିବାନି, ଦେଖିଯିବା ଚାଲ କ'ଣ କ'ଣ ଆସିଛି ଦେଖିବା। ସେପଟେ ଅଛି, ଖୋଲି ଖାଲିକିରି ଦେଖିଲେ ଜଣା ପଡ଼ିବ ନା, ନା କ'ଣ? ଦେଖିବା, ଦେଖ କ୍ୟାମେରା କରୁଛି। ଏ କ'ଣ ଆସିଛି? ଇ ବାପରେ, ଇଏ ହେଉଛି ଆମର କ'ଣ ମିକ୍ସଚର ବିସ୍କେଟ୍ ନା କ'ଣ ବା? ଇଏ ହେଉଛି ଆମର ବିସ୍କେଟ୍ ନା କ'ଣ? ଏଇଟା ଯିବ ଆଉ ଗାଁ ଯିବ। ଇଏ ବିସ୍କେଟ୍ ମିକ୍ସଚର, ଇଏ ବିସ୍କେଟ୍ ମିକ୍ସଚର ଗାଁ ପଳେଇବ। ଏଇଟା ହେଉଛି ମିଠା ପ୍ୟାକେଟଟା ବୋଧେ। ମିଠା ପ୍ୟାକେଟଟା ଏଇଟା, ମିଠା ପ୍ୟାକେଟଟା। ଆଉ ଇଏ ହେଉଛି ମିକ୍ସଚର ବିସ୍କେଟ୍ ମିଠା, ଜାଣିଲ? ଚାଲ ଏମିତି। ଆଉ ଏଇ ଯାକ କ'ଣ ଆସିଲା ଦେଖିବା। ଏଇଟା କ'ଣ? ଏଇଟାରେ ଅଛି, ବାପରେ ବାପ, ପନିପରିବା, ପନିପରିବା। ଇଏ ହେଉଛି କ'ଣ କ'ଣ ଆସିଛି ଟିକେ ଖୋଲି ଖାଲି ଦେବା। ଇଏ ଆମର କ'ଣ ଟମାଟୋ, ଏ ବିନ୍ସ, ବହୁତ ବଢ଼ିଆ ବିନ୍ସ, ତାଜା ତାଜା ନା କ'ଣ? ବିନ୍ସ ପୁରା ସୁପର ବ୍ୟୁଟିଫୁଲ୍ ବିନ୍ସ। ସକାଳୁ ସକାଳୁ ଯଦି ପନିପରିବା ମାର୍କେଟିଂ କରିବେ, ତାହେଲେ ଦେଖିବେ ପୁରା ତାଜା ତାଜା। ରେଟ୍ ଅଧିକ ଥିବ, କିନ୍ତୁ ମିଳିବ ତାଜା ତାଜା ଜିନିଷ। ଆଉ ଯଦି ଟିକେ ଲେଟ୍ରେ ମାର୍କେଟିଂ କରିବେ, ତାହେଲେ ମିଳିବନି, କିଛି ଭଲ ଜିନିଷ ମିଳିବନି, ହେଲା। ବାପରେ, ଫୁଲକୋବି ହେଲେ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍, ଏବେ କିଏ ତୋଳିକିରି ବାନ୍ଧିଛି ଗଛରୁ ସତରେ। ଏବେ କିଏ ଏବେ ସକାଳୁ ତୋଳା ଯାକ ଏଇଟା ଯାକ। ମୋତେ ଏମିତି ଏକା ଫୁଲକୋବି ଇଚ୍ଛା, ଜାଣିଛ ନା ନାହିଁ? ବହୁତ ବଢ଼ିଆ ହେଲା। ଇଏ ହେଉଛି ଫଳକୋବି। ଆହୁରି ଅଛି, ଆହୁରି ଅଛି, ବାହାରୁନି। ବାପରେ ବାପ, ବଢ଼ିଆ ହେଇଛି, ବହୁତ ବଢ଼ିଆ ନା କ'ଣ? ଆହା ଆହା ଆହା, ମୋତେ ପୁରା ସବୁ ଏଥିରେ। ଆଉ ତ ଆଳୁ ପିଆଜ ଅଛି, ଆଉ ଦେଖିଥିବେ, ଆଉ ବେଗରେ ଆଳୁ ପିଆଜ ଭରପୁର ହେଇକି ଅଛି। ଏଇ ମୋ ଜାଣିଛ, ଫୁଲକୋବିଟା ବହୁତ ବଢ଼ିଆ, ତାଜା ତାଜା, ଏକଦମ ତାଜା, ମାନେ ଏବର ତୋଳା। ଏଇ ଯେଉଁ ବିନ୍ସ ଯାକ ହେଲେ ବହୁତ ବଢ଼ିଆ। ଏଇ ବିନ୍ସ ହେଇଥିବ କାଲି ସନ୍ଧ୍ୟାର ତୋଳା, ଜାଣିଥିବେ। ଆଉ ଏଇ ଯେଉଁ ଫଳକୋବି ମଧ୍ୟ ଆଜିର, ବହୁତ ବଢ଼ିଆ ହେଇଛି ନା କ'ଣ? ସକାଳ ମାର୍କେଟିଂ କରିବେ, ମାତ୍ର ତାଜା ତାଜା ପନିପରିବା ଖାଇପାରିବେ। ହେଲେ ତ ପନିପରିବା ପଳେଇ ଆସିଲା। ସକାଳୁ ସକାଳୁ ଯଦି ପନିପରିବା ଆଣିବେ, ତାହେଲେ ଦେଖିବେ ଏକଦମ ତାଜା। ସବୁବେଳେ ମୁଁ କୁହେ ସକାଳ ମାନେ ଟୋଟାଲ୍ ମୋତେ ସନ୍ଧ୍ୟାରେ ପନିପରିବା ଟୋଟାଲ୍ ଇଚ୍ଛା ନାହିଁ। ଶୁଖା ପଚା ହେଇକିରି ସବୁ ଥିବ, ମାନେ ଏବେ ଦିନ ସାରା ଖରା ପଡ଼ି ପଡ଼ି ସେ ପନିପରିବାରେ ଥିବ, ମୋତେ ଟୋଟାଲ୍ ଇଚ୍ଛା ନାହିଁ। କିନ୍ତୁ ଏବେ ସକାଳୁ ସକାଳୁ ଆଣିବେ, ଟିକେ ରେଟ୍ ଅଧିକ ଥାଏ, କିନ୍ତୁ ମୋତେ ବହୁତ ବଢ଼ିଆ ଭଲ ଲାଗେ। ସେ ପନିପରିବା ଦେଖିଲେ ମୋ ପେଟ ପୁରିଯିବ ସତରେ। ଆଉ ଏମିତି ହଉ ଚାଲୁଛି। ଆଉ ତ କାମ ଧାମ ତ ସରିନି, ଦେଖୁଥିବେ। ସକାଳୁ ସକାଳୁ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଏପଟେ ରୋଷେଇ କରୁଛି। ରୋଷେଇ ଏବେ ବସିଛି, ଭାତ ବସେଇ ଦେଲିଣି ହେଲା। ତାପରେ ଏବେ ଫୁଲକୋବି କ'ଣ ଗୋଟେ ବନେଇଦେବା ଆଉ ହେଲା। ବହୁତ ବଢ଼ିଆ ପନିପରିବା ଯାକ ଅଛି, ସବୁ ମିଶିକିରି ଗୋଟେ ସନ୍ତୁଳା ଟାଇପ୍ର ବନେଇବା, ବହୁତ ବଢ଼ିଆ ଲାଗିବ ନା କ'ଣ? ଚାଲ, ଆଜି ଗୋଟିଏ ଆଇଟମ୍ ହେବ, ମାନେ ସନ୍ତୁଳା। ସନ୍ତୁଳା ତ କମନ୍ କଥା ନା କ'ଣ, ସମସ୍ତେ ଜାଣିଥିବେ। ଏଇଟା ହେଉଛି ଆମର କଟା ହେଇଛି ପିଆଜ ଆଉ କଞ୍ଚା ଲଙ୍କା, ଏଥିରେ ଅଛି ଟମାଟୋ। ଏଥିରେ କ'ଣ କ'ଣ ପନିପରିବା କାଟିଛି ଜାଣିଛନ୍ତି? ଏଥିରେ ବିନ୍ସ କାଟିଛି, ଆଳୁ, ବାଇଗଣ, ଫଳକୋବି, ଏତିକି, ଆଉ କିଛି ନାହିଁ। ଆଳୁ, ବାଇଗଣ, ଫଳକୋବି, ବିନ୍ସ, ଚାରିଟା ଜିନିଷ କାଟିଛି। ସନ୍ତୁଳା ବସେଇବା ଏବେ। ମୁଁ ସନ୍ତୁଳା ପାଇଁ ଏଥିରେ ଫୁଟଣ ବଗାଡ଼ି ନେଉଛି, କଞ୍ଚା ଲଙ୍କା, ପିଆଜ, ଆଉ କିଛି ନାହିଁ। ସୋରିଷ, ସୋରିଷ ତେଲ, ସୋରିଷ ପକେଇଛି, ସୋରିଷ ତେଲ ପକେଇଛି ଆଉ କଞ୍ଚା ଲଙ୍କା, ପିଆଜ, ବାସ୍ ଏତିକି, ଆଉ କିଛି ନାହିଁ। ଏଇଟା ଗୋଟେ କମନ୍ରେ ବନେଇବା, ବହୁତ ବଢ଼ିଆ, ଇଜି ହେଇଛି ଆଉ ତାପରେ ଦେହକୁ ବହୁତ ବଢ଼ିଆ। ଜାଣିଥିବେ, ସନ୍ତୁଳାଟା ସମସ୍ତେ ଖାଇବାଟା ଦେହ ପ୍ରତି ବହୁତ ଭଲ। ଆମେ ତ କାହିଁକି ନା ସନ୍ତୁଳା ମାନେ କେଉଁ ସନ୍ତୁଳା କାହାକୁ ବି ଭଲ ଲାଗେନି ନା କ'ଣ? ସନ୍ତୁଳା ପ୍ରାୟ ଲୋକକୁ ସନ୍ତୁଳା ଟିକେ ଇଚ୍ଛା ନାହିଁ, ହେଲେ ବି ମାତ୍ର ଏଇଟା ଦେହକୁ ଏକଦମ ଭଲ, ଜାଣିଛନ୍ତି ନା ନାହିଁ? ପ୍ରାୟ କଞ୍ଚା ପନିପରିବା ପକାଇବେ, ଗୋଟେ ସନ୍ତୁଳା ଆଇଟମ୍ ବନେଇବେ, ବହୁତ ଟେଷ୍ଟି ଲାଗିବ, ଖାଇବେ, ଦେହ ପାଇଁ ଭଲ, ମାନେ ସ୍ୱାଦ ଭଲ, ସବୁତିକି ଭଲ, ଜାଣିଛ ନା ନାହିଁ? ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ମୁଁ ଘୋଡ଼େଇ ଦେଲି। କ'ଣ ମା, ବହୁତ ଇଜି ନା କ'ଣ? ବଗାଡ଼ି ଦେଲେ, ପକେଇଦେଲେ, ତାପରେ ପନିପରିବା, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ, ଆମର ସନ୍ତୁଳା ରେଡ଼ି ନା କ'ଣ? ଏମିତି ଚାଲ ସନ୍ତୁଳା ଏବେ ତ। ତାପରେ ଟମାଟୋଟା ପଛେ ପକେଇବେ, ହେଲା। ତାପରେ ତ ହେଇଗଲା ସନ୍ତୁଳା ରେଡ଼ିକିରି, ଖାଇଦେବେ। ଆଉ ସନ୍ତୁଳାଟା କାହିଁକି ନା ଦେଖୁଥିବେ, ରୁଟି ସନ୍ତୁଳା ଦେହକୁ ବହୁତ ବଢ଼ିଆ। ସମସ୍ତେ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ ନା କ'ଣ?